ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିକି ତ ଜାଣିପାରିଥିବେ ଏଇଟା ମୁଁ କେଉଁ ଟାଇପ୍ର ଏକ ରେସିପି ନେଇ ଆସିଛି। ତ ଆଜି ପୁରା ଚଟପଟା, ଖାଇବାକୁ ବି ବହୁତ ଟେଷ୍ଟ ଆଉ ବହୁତ ସହଜ ବି। ତ ଚାଲନ୍ତୁ, ଭେଣ୍ଡି ଯଦି ଆପଣମାନେ ଖାଉନାହାନ୍ତି, ତ ଭେଣ୍ଡି ବି ଆପଣଙ୍କର ଯଦି ମାନେ କିଛି କେଉଁ କାମରେ ୟୁଟିଲାଇଜ୍ ନ ହେଉଛି, ତ ଚାଲନ୍ତୁ ଏଇ ଟାଇପ୍ର ପ୍ରସ୍ତୁତ କରିବା। ତ ଭେଣ୍ଡିକି ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ତାପରେ ଏମିତି ମୁଁ ପ୍ରୋସେସ୍ରେ ଆପଣମାନଙ୍କୁ ଯେମିତି ଦେଖାଉଛି, ସେଇ ଟାଇପ୍ର ଆପଣମାନେ ଭେଣ୍ଡିକି ଭଲ ଭାବରେ କାଟି ନେବେ। ଦେଖନ୍ତୁ, ମଝିରୁ ଏମିତି ଛୁରୀ ଲଗାଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର ତାକୁ ପିସ୍ ପିସ୍ କରିକି ଭଲ ଭାବରେ ସବୁତକ କାଟି ନେବେ। ତ ମୋର ବର୍ତ୍ତମାନ ଭଲ ଭାବରେ ସବୁତକ କାଟି ହେଇଯାଇଛି। ତାପରେ ଏପଟେ କ'ଣ କରିବି ନା, ମୁଁ ଭେଣ୍ଡି ତକ ଏବେ ଗୋଟେ ପାତ୍ରରେ ତାକୁ କାଢ଼ି ନେଲି। ତାପରେ ତା ଦେହରେ ଚାମଚ ହଳଦୀ ଦେଇଦେଲି। ତାପରେ ତା ଦେହରେ ଟିକେ ଜିରା ପାଉଡ଼ର ଦେଇଦେଲି। ତାପରେ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଏଇ ଟାଇପ୍ର ମସଲା ଆପଣମାନେ ଦେଇଦେବେ। ତାପରେ ମୁଁ ଏଠି ଲାଷ୍ଟରେ ଦେଲି ଚାଟ୍ ମସଲା ଟିକେ ଆଡ଼୍ କଲି। ମସଲା ତକ ଆଡ଼୍ କରିସାରିଲା ପରେ ଲାଷ୍ଟରେ ମୁଁ ଏଠି କ'ଣ କରିବି, ବେସନରୁ ମୁଁ 3ରୁ 4 ଚାମଚ ବେସନ ଅଳ୍ପ ତା ଦେହରେ ମୁଁ ବର୍ତ୍ତମାନ ଦେଇଦେଲି। ବେସନ ତକ ଦେଇକି ତାକୁ ଏବେ ଭଲ ଭାବରେ କ'ଣ କରିବି, ତାକୁ ଗୋଳେଇ ନେଲି। ଆପଣମାନେ ଏଇ ଟାଇପ୍ର ହାତରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଗୋଳେଇଲା ପରେ ମୁଁ କ'ଣ କରିବି, ଲାଷ୍ଟରେ ତା ଦେହରେ ଏବେ ମୁଁ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ତାପରେ ଲେମ୍ବୁ, ଫାଳେ ଲେମ୍ବୁ ତା ଦେହରେ ଦେଇଦେଲି। ଲେମ୍ବୁ ଦେଲି ଏଥିପାଇଁ ଟିକେ ଚଟପଟାର ମାନେ ଟେଷ୍ଟ ଆସିବ। ଲେମ୍ବୁ ଦେଇଦେଲି। ତାପରେ ତା ଦେହରେ ବି ଚାଟ୍ ମସଲାଟେ ବି ଆଡ଼୍ ହେଇଛି। ଏପଟେ କ'ଣ କରିବି, ମୁଁ ତେଲ ମାନେ କଡ଼େଇରେ ତେଲ ଅଳ୍ପ ଗରମ କରି ନେଇଥିଲି। ତାପରେ ସବୁତକ ଭେଣ୍ଡି ଆମେ ଯେଉଁ ମାନେ ଗୋଳେଇକି ରଖିଥିଲେ, ମସଲା ତକ ସବୁ ମ୍ୟାରିନେଟ୍ କରି ରଖିଥିଲେ ବେସନକୁ, ଏବେ ତା ଦେହରେ ମୁଁ ସବୁତକ ଭଲ ଭାବରେ ଫ୍ରାଏ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଫ୍ରାଏ କରିନେବେ। ଦେଖିକି ଜାଣିପାରୁଥିବେ ଏଇଟା କେତେ ସହଜ ଆଉ କେତେ ଫ୍ଲେଭରଫୁଲ୍ ବି। ତ ଏଇ ଟାଇପ୍ର ନିଶ୍ଚିତ ଆପଣମାନେ କରାନ୍ତୁ, ମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଇ ଟାଇପ୍ର ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ପୁଣି ଥରେ ରହିଲି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।